କମ୍ପୁଛି କ୍ୟାମ୍ପସ୍। ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କେନ୍ଦ୍ରାପଡାର ବିଭିନ୍ନ କଲେଜ କ୍ୟାମ୍ପସ୍। ପ୍ରଚାରରେ ଲାଗି ପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ। ସେପଟେ ନିର୍ବାଚନକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତ ରହିଛନ୍ତି କଲେଜ କର୍ତ୍ତୃପକ୍ଷ। କଲେଜରେ ନିର୍ବାଚନୀ ମାହୋଲ କେମିତି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ସରୋଜ ରଥ।
ଛାତ୍ର ନିର୍ବାଚନରେ ବାଜୁଛି ବିଗୁଲ। ଆଗାମୀ ଦିନରେ ସାଧାରଣ ନିର୍ବାଚନ ଥିବାରୁ ଚଳିତ ବର୍ଷର ଛାତ୍ର ନିର୍ବାଚନର ଗୁରୁତ୍ୱ ବେଶ ବଢ଼ିଯାଇଛି। ତେବେ ଆମେ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ। ଆମ ସହିତ କିଛି ଛାତ୍ର ଯୋଡ଼ି ହୋଇଛନ୍ତି, ଯେଉଁମାନେ ଆଗଧାଡ଼ିର ପ୍ରାର୍ଥୀ ଭାବରେ ନିର୍ବାଚିତ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ସେମାନଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି। କ'ଣ ରହିଛି ଆପଣଙ୍କର ମୂଳ ଲକ୍ଷ୍ୟ?
ମୋର ମୂଳ ଲକ୍ଷ୍ୟ ରହିଛି ଯାହାକି ଯେଉଁଟା ଆମର ଛାତ୍ର ନିର୍ବାଚନ ହେଉଛି, ଏଠି କୌଣସି ରାଜନୈତିକ ଦଳ ଇଣ୍ଟରଫେୟାର ନ କରନ୍ତୁ। କାରଣ ରାଜନୈତିକ ଦଳ ଇଣ୍ଟରଫେୟାର କରିବା ସତ୍ତ୍ୱେ ସେ ବିଭିନ୍ନ ପ୍ରକାର ଅଣଛାତ୍ର ଏ କଲେଜକୁ ପ୍ରବେଶ କରୁଛନ୍ତି। ଅଣଛାତ୍ର ପ୍ରବେଶ କରିବା ଦ୍ୱାରା ଯାହାକି ଆମ କଲେଜର ଭାଇ ଭଉଣୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ବହୁତ ଗଣ୍ଡଗୋଳ ମଧ୍ୟ ହେଉଛି।
ପ୍ରଥମତଃ ମୋ ଭାଇ ଭଉଣୀମାନଙ୍କ ସୁରକ୍ଷା ଦେଖିବି, ଯେଉଁଟାକି ଆଣ୍ଟି ସୋସିଆଲିଟି ଆଉ ଅଣଛାତ୍ର ପିଲାଙ୍କର ପ୍ରବେଶ ଦ୍ୱାରା ସେମାନେ ସମ୍ମୁଖୀନ ହେଉଛନ୍ତି ବହୁତ ପ୍ରକାର ପ୍ରୋବ୍ଲେମ୍। ଏବଂ ଲେକ୍ଚରମାନଙ୍କର ଅଭାବ, ସବୁ ଡିପାର୍ଟମେଣ୍ଟରେ ଲେକ୍ଚରମାନଙ୍କ ଅଭାବ ଦ୍ୱାରା ସେମିଷ୍ଟର ତ ଜାଣିଛନ୍ତି, ମାନେ ସେମିଷ୍ଟର ଜଲ୍ଦି ଜଲ୍ଦି ଏକ୍ଜାମ୍ ହେଉଛି, ତଥାପି ପିଲାମାନେ କୋର୍ସ କମ୍ପ୍ଲିଟ୍ କରିପାରୁନାହାନ୍ତି। ଏକ୍ଜାମ୍ ଆସିଲା ବେଳକୁ ସେମାନେ ବହୁତ ପ୍ରେସରାଇଜ୍ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି।
ପିଲାମାନେ ଯେଉଁମାନେ ଆସି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ତାଙ୍କୁ ମୁଁ ପ୍ରଥମେ ରୋକିବା ମୋର ସେଇଟା କାମ।
ତେବେ ଆପଣମାନେ ଶୁଣିପାରୁଥିବେ ଯେ ସମସ୍ତ ପ୍ରାର୍ଥୀମାନେ ଅଣଛାତ୍ର ପ୍ରବେଶକୁ ବିରୋଧ କରିଛନ୍ତି। ତ ଅନ୍ୟପଟେ କହିବାକୁ ଗଲେ ବିଭିନ୍ନ ରାଜନୈତିକ ଦଳମାନେ ନିଜ ନିଜ ପ୍ରାର୍ଥୀମାନଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ କାହାକୁ କେତେ ସମର୍ଥନ ମିଳୁଛି ତାହା ଦେଖିବାର ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।